ମା ମାଟିର ସେବା କରିବାକୁ ପଣ କରିଛନ୍ତି ପୌର ଯୁଦ୍ଧରେ ଅବସରପ୍ରାପ୍ତ ବାୟୁସେନା କର୍ମଚାରୀ ଯୋଦ୍ଧା। ନୀଳଗିରି ବିଜ୍ଞାପିତ ଅଞ୍ଚଳର ଉନ୍ନତି ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ମହେନ୍ଦ୍ରନାଥ ବେହେରା। ବିଜେଡି ପ୍ରାର୍ଥୀ ଭାବେ 4 ନମ୍ବର ୱାର୍ଡରୁ କାଉନସିଲର ପ୍ରାର୍ଥୀ ହୋଇଥିବା ବେଳେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ତାଙ୍କୁ ଲୋକଙ୍କ ସେବା କରିବାକୁ ପ୍ରେରଣା ଦେଇଥିବା ସେ କହିଛନ୍ତି।
ବର୍ତ୍ତମାନ ସୁଦ୍ଧା 150ରୁ ଉର୍ଦ୍ଧ୍ୱ ଅଫିସର ତାଙ୍କୁ ବଳି ପକାଇ ଦିଆ ସରିଗଲାଣି କେବଳ ଦୁର୍ନୀତି ପାଇଁ। ତେଣୁ ଏଇଭଳିଆ ପ୍ରଧାନ ମୁଖ୍ୟମନ୍ତ୍ରୀ ଆମେ ଚାହୁଁଛୁ ଏବଂ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେଇକି ମୁଁ ବିଜୁ ଜନତା ଦଳରେ ଜଏନ୍ କରିଥିଲି ଏବଂ ଆଜି ଗର୍ବର ସହ କହୁଛି ଯେ ମୋତେ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ କରିଥିବାରୁ ମୁଁ ନବୀନ ବାବୁଙ୍କୁ ଧନ୍ୟବାଦ ଜଣାଉଛି ଏବଂ ତାଙ୍କର ମାନ ରଖିବା ପାଇଁ ମୁଁ ଲୋକମାନଙ୍କର ସେବା କରିବି, ନିଃସ୍ୱାର୍ଥ ଭାବରେ ସେବା କରି ଆସୁଥିଲି ଏବଂ କରିବି।
ସେ ହେଉଛି ଗାଁର ହେଉଛି କେଠି କିସ ଅସୁବିଧା ହେଲା କି ନାଳ ନର୍ଦ୍ଦମା ସଫାରେ ନିଜେ ଯାଇ ଛିଡ଼ା ହେଇକି କେୟାରକୁ ସଫା ହେବ, ସେ ସଫା କରିଦିଅନ୍ତି। ବିପଦ ତ ସୁନିଶ୍ଚିତ ସେ ଆସିବେ, ଯେତେ ରାତି ହେଲେ କାହିଁକି ଆସିବେ, ସେ ଆସିକି ଛିଡ଼ା ହୁଅନ୍ତି। ତ ଦେବୁ ମାନେ ନିହାତି ଦେବା ଦରକାର। ଏଇରକମ ଟାଣୁଆ ନେତା ଆମର ଗୋଟେ ଦରକାର। ଉପରେ ରହିଛି ନା ନବୀନ ବାବୁ ଅଛନ୍ତି ନା, ତା ଦଳର ଲୋକ ଶଙ୍ଖ ଚିହ୍ନ ପାଇଛନ୍ତି, ଆମେ ତାକୁ ଭୋଟ ଦେବୁ।
ନୀଳଗିରି ବିଜ୍ଞାପିତ ଅଞ୍ଚଳରେ ଏଥର ଲଢ଼େଇ ଜୋରଦାର ହେଉଛି। ଗଡ଼ ଦଖଲ ପାଇଁ ସମରସଜ୍ଜା ଆରମ୍ଭ କରିଦେଇଛନ୍ତି ପ୍ରାର୍ଥୀ। ଏନ୍ଏସିରେ ମୋଟ 13,796 ଭୋଟର ରହିଥିବା ବେଳେ ସୁଖ ଦୁଃଖର ସାଥୀ ହେଉଥିବା ପ୍ରାର୍ଥୀଙ୍କୁ ନିର୍ବାଚିତ କରିବେ ବୋଲି କହିଛନ୍ତି।
ଆଗକୁ ବି ଡାକିଛେ, ସବୁ କଥାର ଆମର ସେ ବୁଝୁଛନ୍ତି, ସବୁ କଥା କରୁଛନ୍ତି, ସବୁ କାମରେ ବି ସାହାଯ୍ୟ କରୁଛନ୍ତି। ଆଉ ସେଇ ନାଗି ଆମେ ତାଙ୍କ ତାକୁ ରଖିବା ବୋଲି ବାହାରିଛେ। ଆମେ ସମସ୍ତେ ଚାହୁଁଛେ ଜିତୁ ସିଏ, ଜିତିନେ ଆମେ ଆହୁରି ଉପକାର ବି ପାଇବା।
ଆମର ଯେ ବାବୁ ଠିଆ ହେଇଛନ୍ତି ସେ ଭଲ ଲୋକ। ଖବର ପାଇନେ ବି ଆଇବେ, ନ ପାଇନେ ବି ଆଇବେ। ଆମ ଭତ୍ତା ଦିଆବେଳେ ବି ଯାଇକି ସହଯୋଗ କରିଛନ୍ତି। କିଛି ଅସୁବିଧା ହେଇଛି କି? ଆଗରୁ ଥିଲେ ମିଲିଟାରୀ, ଏବେ ଆସିଛନ୍ତି ଦେଶ ସେବା କରିବେ। ଆମେ ଜାଣିଛେ ସିଏ କରିପାରିବେ, ଆମେ ତାকে ହିଁ ଦେବା।
ଦେଶ ପାଇଁ 20 ବର୍ଷ ସେବା କରିବା ପରେ ୱାର୍ଡବାସୀଙ୍କ ସେବା କରିବାକୁ ମନ ବଳାଇଛନ୍ତି ଅବସରପ୍ରାପ୍ତ ବାୟୁସେନା କର୍ମଚାରୀ ମହେନ୍ଦ୍ରନାଥ। ବାଲେଶ୍ୱର ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।